ଦର୍ଶକ ବନ୍ଧୁ, ଆପଣ ଶଙ୍ଖ ଜାଣିଛନ୍ତି? କି କଥା, ଶଙ୍ଖ କିଏ ନ ଜାଣିଛି? ସାରା ଓଡ଼ିଶାରେ ବା ବାଜୁଛି ଶଙ୍ଖ। ଦର୍ଶକ ବନ୍ଧୁ, ମୋର କହିବା କଥା ଯେ ଏଇ ଯେ ଶଙ୍ଖକୁ କିଏ ଗେଣ୍ଡା, ଏ ହେ ହେ ହେ, ମୁଁ କିଛି କହିନି ଦର୍ଶକ ବନ୍ଧୁ, ମୁଁ କିଛି କହିନି। ଯାହା କହୁଛନ୍ତି ଏଇ ମାଉସୀ କହୁଛନ୍ତି, ଶୁଣୁନାହାନ୍ତି ପରା କଣ କହୁଛନ୍ତି ଶଙ୍ଖ ବିଷୟରେ।
ନବୀନ ଯୋଉ ଶଙ୍ଖ ବଢେଇ ଦେଖାଉଛି, ଆମେ ଶଙ୍ଖକୁ ଗେଣ୍ଡା କରିବୁ, ଗେଣ୍ଡା ଗେଣ୍ଡା। ଆମକୁ 16 ବର୍ଷ ହେଲା ମାରୁଛି, ଆମେ ତାକୁ 5 ମିନିଟରେ ମାରିଦେବୁ, ପାଣି ବନ୍ଦ କରିକି ପୁରା ଟାଉନଟା ଯାକ ମାରିଦେବୁ।
ହେଲା ଯେ, ହେଲେ ମାଉସୀ କଣ ହେଇଛି ତମର କହିଲ ଟିକେ ସ୍ପଷ୍ଟ ଭାବରେ, ଆମେ କିଛି ଜାଣିପାରୁନୁ। କଣ ହେଇଛି ମାଉସୀ ତୋର କହିଲୁ?
ଆମର ଜେଜେ 14 ପୁରୁଷର ଭିଟା ମାଟି ଆମେ କାହିଁକି ପାଇବୁନୁ? ଏ ଜମି ଯଦି କଲେକ୍ଟର ଯଦି ପାଇଛନ୍ତି, ଆମ ଜମି ଆମେ କାହିଁକି ଫେରି ପାଇବୁନୁ? କଲେକ୍ଟର ଜମି ନେଇ ଯାଇଛନ୍ତି, ଆମେ ଜମି ଫେରି ପାଇନୁ। ଆମେ ସମସ୍ତେ ଆମେ ମା ଭଉଣୀ ମାନେ ସେଇ ଯାଉ
ପାଇଲେ, କଲେକ୍ଟର ପାଇଲେ, କିନ୍ତୁ
ଆମେ କହିବେ ଆମେ ତ ମାଲିକ, ଆମେ ଜମିର ମାଲିକ, ଆମେ କେମିତି ପାଇବୁନୁ?
ସିଏ କେମିତି ପାଇଲେ?
କେମିତି ପାଇଲେ? ଏଇଆ ହଉଛି ତେଲୁଗୁ ଦେଶର ଯୋଉ ଆସିନି ତାମିଲ, ସେଇ ତାମିଲ ଶାସନ କରୁଛି।
ଯିଏ ପ୍ରଶାସନ ଅଧିକାରୀ, ଯାହା ପାଖରେ ପାୱାର, ସେ
ସେଇ ତାମିଲ ଶାସନ ଚଳିବ ନାହିଁ ଏଠି, ସେ ତେଲୁଗୁ ଶାସନ ଚଳିବନି। ଆମ କଣ ଓଡ଼ିଆରେ ନାହାନ୍ତି ମୁଖ୍ୟମନ୍ତ୍ରୀ ହବାକୁ? ମୁଖ୍ୟମନ୍ତ୍ରୀ ତା ହାତରେ କଣ ଟେକି ଦେଇଛନ୍ତି? ମୁଖ୍ୟମନ୍ତ୍ରୀ ତା ହାତରେ କାହିଁ ଟେକି ଦେଇଛନ୍ତି? ମୁଖ୍ୟମନ୍ତ୍ରୀ ଅପଙ୍ଗ ହେଇଯାଇଛନ୍ତି, ମୁଖ୍ୟମନ୍ତ୍ରୀ ମରି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ, ଆମେ କହିବା ମୁଖ୍ୟମନ୍ତ୍ରୀ ମରି ଯାଇଛନ୍ତି, ଇସ୍ତଫା ଦେଇ ଦିଅନ୍ତୁ, ସେ କାହିଁ ରଖିଛନ୍ତି?
ଆଲୋ ଆଲୋ, ହେଇ ପରା କିଏ ଗୋଟେ କହିଲାଣି, ନିଜ ଭାଇ କି ଯେ ଦେଖିଲାଣି ସିଏ ଆମକୁ କଣ ଦେଖିବ? ଲୋ ମାଉସୀ, ତୁ କି କଥା କହିଦେଲୁ କହିଲୁ?
ନିଜ ଭାଇ କଥା ବୁଝିପାରିଲାନି ସେ କି ପରିବାର? ଆଉ ନିଜ ଭାଇ କଥା ବୁଝିପାରିଲାନି ସିଏ କଣ ବୁଝିବ? ନିଜ ଭାଇ କି ସେ ବୁଝି, ନିଜ ରକ୍ତର ଭାଇ କି ସେ ବୁଝିପାରିଲାନି, ତାକୁ ଦେଇପାରିଲାନି ଟିକେ, ଆମ କଥା ସେ କଣ ବୁଝିବ?
ନିଆଁ ଜଳିବ ଏଠି, ନିଆଁ ଜଳିବ। ଯଦି ଆମ ନିଆଁ ଜାଳିବୁ, ପୋଡ଼ି ହବୁ, ମରିବୁ।
ପରିବାର ତାଙ୍କ ଭାଇ କି ପରିବାର ଆକ୍ସେପ୍ଟ କଲେନି, ସେ ଆମକୁ କଣ ଆକ୍ସେପ୍ଟ କରିବେ?
ଦର୍ଶକ ବନ୍ଧୁ, ଏମାନେ ହଉଛନ୍ତି ଚାଷୀ ପରିବାର। ଚାଷୀକି ଆମେ ନିହାତି ଅନେଇବା ଦରକାର। ସରକାର ଏମାନଙ୍କୁ ନିହାତି ଗୁରୁତ୍ୱ ଦେବାର ଦରକାର, କାରଣ ଏମାନେ ହଉଛନ୍ତି ଅନ୍ନଦାତା। ଏମାନେ ଯଦି ଅନ୍ନ କ୍ରିଏଟ ନ କରିବେ ତାହେଲେ ଆମେ ଖାଇବା କଣ? ତ ସେମାନଙ୍କ ଦୁଃଖ ଆଗେ ବୁଝିବା ଦରକାର। ମୋର ଆଶା ସରକାର ଏମାନଙ୍କ କଥା ଦାବି ନିହାତି ପୂରଣ କରିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ମୁଁ କାହାକୁ କିଛି ଇଙ୍ଗିତ କରି କହିବାର ମୋର ଉଦ୍ଦେଶ୍ୟ ନୁହେଁ। ମୋର ଏଇଟା ମନୋରଞ୍ଜନ ପାଇଁ ମୁଁ ଭିଡ଼ିଓ କ୍ରିଏଟ୍ କରୁଛି। ସେମିତି କିଛି କାହାକୁ କିଛି ଇଙ୍ଗିତ କରି କହିବାର ଆମର ଭିଡ଼ିଓରେ କିଛି ବି ମୋର ଉଦ୍ଦେଶ୍ୟ ନୁହଁ। ଏଇଟା ମନୋରଞ୍ଜନ ପାଇଁ କରିଛି। ଆପଣ ଯଦି ମୋ କଥା କିଛି ବି ବାଧିଥାଏ ତେବେ ରସୁଣ, ମୋ କଥା ନ ଶୁଣନ୍ତୁ। ଆପଣ ଭିଡ଼ିଓ ମନୋରଞ୍ଜନ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୁନୀଲ ଭିଡ଼ିଓ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ କ'ଣ ଭଲ ହେଇପାରିବ ଫିଡ଼ବ୍ୟାକ୍ ଦିଅନ୍ତୁ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ, ଆପଣଙ୍କୁ ଭଲ ରଖନ୍ତୁ ଜଗନ୍ନାଥ, ଆପଣ ମଙ୍ଗଳମୟ ହଉ। ମୁଁ ତ କହିବି ଆପଣଙ୍କ ମୋ ଭଳି ଗୋଟେ ପୁଅ ଭଳିଆ ମୋର ଆପଣ ଗୋଟେ ସବସ୍କ୍ରାଇବ ଲାଇକ୍ ନିହାତି କରିବେ। ଆପଣ ଯେତେ ଆପଣଙ୍କ ଗୋଟିଏ ସବସ୍କ୍ରାଇବ ଆପଣଙ୍କ ତ କିଛି ଅସୁବିଧା ହେବନି, କିନ୍ତୁ ଆପଣ ଗୋଟିଏ ସବସ୍କ୍ରାଇବ ମୋର ହେଉଛି ଆଶାର ଚାବିକାଠି। ଆପଣ ଯେତେ ସବସ୍କ୍ରାଇବ କରିବେ, ଯେତେ ଲାଇକ୍ କରିବେ, ମୁଁ ଆପଣଙ୍କ ପାଖରେ ସେତେ ନୂଆ ନୂଆ ଭିଡ଼ିଓ ଆଣି ଦେଇପାରିବି। ନମସ୍କାର।